ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ଘମାସାନର ପ୍ରସଙ୍ଗ ରହିଛି ଲାଭ କ୍ଷତିରେ ଫସିଛି ମେଟ୍ରୋ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା ଚର୍ଚ୍ଚା କରିବା, କାରଣ ଅନିଶ୍ଚିତତା ଭିତରେ ମେଟ୍ରୋ ପ୍ରକଳ୍ପକୁ ନେଇ ଚର୍ଚ୍ଚା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 1 ଏପ୍ରିଲ 2023ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପ ଘୋଷଣା କରିଥିଲେ। ସଂଯୋଗ ଦେଖନ୍ତୁ, ଇଏ ମାସ ଏପ୍ରିଲ, ବର୍ଷ କେବଳ ବଦଳି ଯାଇଛି, କିନ୍ତୁ ଏଇ ମାସରେ ସେଇ ମେଟ୍ରୋକୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଶାସକ ଦଳ ପକ୍ଷରୁ ସାଂସଦ ଯେତେବେଳେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖୁଛନ୍ତି, ସେତେବେଳେ ଏ ଚର୍ଚ୍ଚା ଆହୁରି ବଢୁଛି। ବିରୋଧୀ ବର୍ତ୍ତମାନ ଏ ପ୍ରସଙ୍ଗରେ ଆଟାକିଂ ମୋଡ୍ରେ ସାମ୍ନାକୁ ଆସିଛନ୍ତି, କିନ୍ତୁ ଏସବୁ ଭିତରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଯେ କେବଳ ସ୍ଥଗିତ କରାଯାଇଛି, ବନ୍ଦ ହେଇନାହିଁ। ଅର୍ଥାତ୍ ଆଗାମୀ ଦିନରେ ବା କାଲି ବି ଚାହିଁଲେ ହେବ। ଯଦି କାଲି ବି ଚାହିଁଲେ ହେବ, ତାହେଲେ କାହିଁକି ସ୍ଥଗିତ ରଖାଯାଇଛି, ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଏବଂ କୁହାଯାଉଥିଲା ପାଖାପାଖି ଏଥିପାଇଁ 6225 କୋଟିର ବଜେଟ୍ କରାଯାଇଛି, ତା ସତ୍ତ୍ୱେ କାହିଁକି ବନ୍ଦ କରି ଦିଆଯିବା ପାଇଁ ପ୍ରୟାସ କରାଯାଉଛି ଏବଂ ମନ୍ତ୍ରୀଙ୍କର ଲଗାତାର ଭାବରେ ଇଏ ବୟାନ କାହିଁକି ବଦଳୁଛି, ଏ ପ୍ରସଙ୍ଗରେ ଆଜିର ଘମାସାନରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ରହିଛନ୍ତି, କୃଷ୍ଣଚନ୍ଦ୍ର ପତି, କଂଗ୍ରେସ ମୁଖପାତ୍ର ରହିଛନ୍ତି, ମିହିର ରାୟ, ବିଜେଡି ମୁଖପାତ୍ର ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅଭିଳାଷ ପଣ୍ଡା, ବିଜେପି ଯୁବ ମୋର୍ଚ୍ଚାର ସଭାପତି, ଆମ ସହିତ ଫୋନ୍ ଲାଇନ୍ରେ ବି ଯୋଡ଼ି ହୋଇଯାଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅଭିଳାଷ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଭୁବନେଶ୍ୱରରେ ମେଟ୍ରୋ ହବ ତ?
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ ମେଟ୍ରୋ ହବ ବା ନହବ ଏଇଟା ତ ସରକାରୀ ନିଷ୍ପତ୍ତି ଉପରେ ନିର୍ଭର କରିବ ଏବଂ ସରକାରୀ ନିଷ୍ପତ୍ତି ଯେପର୍ଯ୍ୟନ୍ତ କ୍ଲାରିଟିର ସହିତ ଆସିଛି, ଯାହା ବି ଆସିବ ତା ଉପରେ ଆମେ ସମସ୍ତେ ମାନେ ଜାଣିବାକୁ ପାଇବା ଯେ ମେଟ୍ରୋ ହବ ବା ମେଟ୍ରୋ ହବନି।
ହୁଁ ହୁଁ
କିନ୍ତୁ ମୁଁ ମେଟ୍ରୋର ପ୍ରସଙ୍ଗକୁ ନେଇକି ଦୁଇ ତିନିଟା କ୍ରୋନୋଲୋଜି ଆଜିର ଦର୍ଶକମାନଙ୍କ ଆଗକୁ ଆଣିବା ପାଇଁ ଚାହିଁବି।
ହୁଁ
2014 ମସିହାର ଆସେମ୍ବଲିରେ ପ୍ରତାପ ଜେନା, ଯିଏ ମାନ୍ୟବର ମନ୍ତ୍ରୀ ତତ୍କାଳୀନ ସମୟରେ ଥିଲେ, ତାଙ୍କର ଗୋଟେ ରେକର୍ଡେଡ ଭିଡିଓ ସ୍ପିଚ ମୁଁ ଶୁଣୁଥିଲି ଏବଂ ସେଥିରେ ସେ କହୁଥିଲେ ଯେ ଯାହା ତାଙ୍କର ବଜେଟ ଆଲୋକେସନ ପରେ କମ୍ପାନୀକୁ କାମର ହ୍ୟାଣ୍ଡ ଓଭର କରିସାରିଲା ପରେ, 2014 ମସିହାର କଥା ମୁଁ ଆପଣଙ୍କୁ କହୁଛି, 2041 ମସିହା ପର୍ଯ୍ୟନ୍ତ ଫିଜିବିଲିଟି ମେଟ୍ରୋ ପାଇଁ ତିଆରି ହେଇପାରୁନାହିଁ ଏବଂ ସେଥିପାଇଁ ଏ ମେଟ୍ରୋ ପ୍ରୋଜେକ୍ଟକୁ ସେମାନେ ସ୍ୟାକ୍ କରୁଛନ୍ତି।
ହୁଁ ଆଜ୍ଞା ଆଜ୍ଞା ସାର୍, କୁହନ୍ତୁ। ହୁଁ ହୁଁ
ସେମାନଙ୍କର ଇଚ୍ଛା ଥିଲା, କିନ୍ତୁ ଫିଜିବିଲିଟି ନଥିବା ପାଇଁ ସେମାନେ ତାକୁ ସ୍ୟାକ୍ କରିଥିଲେ। ଏଇ କଥାର ମାନେ ପୁରା ଭିଡିଓ କ୍ଲିପ ଏଇଟା ବିଧାନସଭାରେ ରଖିଥିବା ତାଙ୍କର ଉତ୍ତର ଏବଂ ବିଧାନସଭାରେ ସ୍ପିଚ ଆଜି ମଧ୍ୟ ସୋସିଆଲ ମିଡିଆ, ଇଣ୍ଟରନେଟରେ ଆଭେଲେବଲ ଅଛି। ଇଏ ରହିଲା ପ୍ରଥମ ପ୍ରସଙ୍ଗ।
ହୁଁ
ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କରୁଛନ୍ତି 2023 ମସିହାରେ ନିର୍ବାଚନକୁ ଆଖି ଆଗରେ ରଖିକି, ସେତେବେଳେ ଏଇଟା ପଛରେ ନିର୍ବାଚନୀ ମାନେ ଭାଷଣବାଜି ବା ନିର୍ବାଚନୀ ଭୋଟ ହାତେଇବାର ମାନେ ଅଭିସନ୍ଧି ଅଧିକ ଏବଂ ୟା ପଛରେ ପ୍ରାକ୍ଟିକାଲିଟି କମ, ଏଇ କଥା ମଧ୍ୟ ଆମେ ସମସ୍ତେ ଅନୁଭବ କରିପାରିଥିଲେ।
ହୁଁ ହୁଁ
ଏବଂ ଆମେମାନେ ମଧ୍ୟ ସେତେବେଳେ କହୁଥିଲୁ ଯେ 8 ବର୍ଷ ତଳେ ଆପଣଙ୍କର ଫିଜିବିଲିଟି ଷ୍ଟଡି 2041 ପର୍ଯ୍ୟନ୍ତ ମେଟ୍ରୋର ଫିଜିବିଲିଟି ଦର୍ଶାଉନଥିଲା ଏବଂ 2023ରେ ଆପଣ କେମିତି ମେଟ୍ରୋ ତା ଅର୍ଥ କରିପାରିବେ?
ହୁଁ ହୁଁ
ସେତେବେଳେ ଏଇ ପ୍ରଶ୍ନ ମଧ୍ୟ ଉଠିଥିଲା।
ହୁଁ
କିନ୍ତୁ ଆଜି ଯେତେବେଳେ ମେଟ୍ରୋର ପ୍ରସଙ୍ଗ ଗୋଟେ ଭିନ୍ନ ରୂପ ନେଲା ଏବଂ ମେଟ୍ରୋ ଯାହା ସେତେବେଳେ
ହୁଁ ସେ ଭିନ୍ନ ରୂପ କିଏ ସାମ୍ନାକୁ ଆଣିଲେ ଆଜ୍ଞା? ଅଭିଳାଷ ବାବୁ, ଯେତେବେଳେ 273.5 କୋଟି ଖର୍ଚ୍ଚ ହେଉଛି ଗୋଟିଏ ପ୍ରକଳ୍ପ ପାଇଁ ଏବଂ ତାକୁ ହଠାତ୍ ଆପଣ ସ୍ଥଗିତ ରଖିଦେଉଛନ୍ତି ଏବଂ ଆପଣଙ୍କ ଦଳର ସାଂସଦ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖୁଛନ୍ତି ଏବଂ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖୁଛନ୍ତି ଯେ କିଛି କାର୍ଯ୍ୟ ଲାଭ ପାଇଁ ନୁହେଁ ଆଜ୍ଞା, ବୃହତ ଜନସ୍ୱାର୍ଥ ପାଇଁ ବି ଆବଶ୍ୟକ, ୟାର ଅର୍ଥ କ'ଣ ବୁଝିବା?
ଦେଖନ୍ତୁ, ହଁ ଦେଖନ୍ତୁ, ଆପଣ ଚିଠିକୁ ଇଣ୍ଟରପ୍ରିଟ କରିବା ପାଇଁ ଚିଠି ଆପଣଙ୍କ ସାମ୍ନାରେ ଅଛି ଏବଂ ଚିଠିକୁ ଇଣ୍ଟରପ୍ରିଟ କରିବାର ସ୍ୱାଧୀନତା ମଧ୍ୟ ଆପଣଙ୍କ ପାଖରେ ଅଛି।
ହୁଁ
ସେ ଚିଠି ଯାହା ସମ୍ପୂର୍ଣ୍ଣ ରୂପେ ପବ୍ଲିକ ଡୋମେନରେ ଆଭେଲେବୁଲ, ତାକୁ ମୁଁ ଏକ୍ସପ୍ଲେନ କରିବାର ଆବଶ୍ୟକତା ଏଠି ଅନୁଭବ କରୁନି।
ଓକେ,
ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ରାଜ୍ୟର ବିକାଶ ପାଇଁ ମୋହନ ମାଝୀଙ୍କ ସରକାରର ମନସରେ କୌଣସି ତିଳେ ମାତ୍ର ସଂଶୟ କାହାର ରହିବା ମନରେ ଉଚିତ ନୁହେଁ।
ଆଚ୍ଛା,
ମୋହନ ମାଝୀଙ୍କ ସରକାରର ଓଡ଼ିଶାର ବିକାଶ ନିମନ୍ତେ, ଓଡ଼ିଶାର ଡେଭଲପମେଣ୍ଟ ନିମନ୍ତେ, ଓଡ଼ିଶାର ଲୋକମାନଙ୍କର ଦୈନନ୍ଦିନ ଜୀବନକୁ ସହଜ ସରଳ କରିବା ନିମନ୍ତେ ସମସ୍ତ ପ୍ରକାର ଚେଷ୍ଟା ମୋହନ ମାଝୀଙ୍କ ସରକାର ଆଜି ପର୍ଯ୍ୟନ୍ତ କରିଛନ୍ତି ଏବଂ କରୁଛନ୍ତି।
ହୁଁ ଠିକ।
ସେ ମଧ୍ୟରେ ମାନେ କଟକ ଏବଂ ଭୁବନେଶ୍ୱର ଦ୍ୱୈତ ନଗରର ବ୍ୟୁଟିଫିକେସନ କଥା ହଉ ବା ପୁରୀକୁ ଯଦି ଆପଣ ମେଟ୍ରୋରେ ସାମିଲ କରୁଛନ୍ତି, ତାହେଲେ ପୁରୀକୁ ମାନେ ମ୍ୟୁନିସିପାଲ କର୍ପୋରେସନରେ ପରିଣତ କରିବାର କଥା ହଉ, ଏ ସମସ୍ତ ବିଷୟ ଆସୁଛି ଏବଂ ଏ ସମସ୍ତ ବିଷୟକୁ ମୋହନ ମାଝୀଙ୍କ ସରକାରରେ ପ୍ରାଥମିକତା ଦେଇକି ଏଇ କାମକୁ କରାଯାଉଛି।
ଆଚ୍ଛା।
ଏଥିରେ ଆପଣ ଯଦି ଦେଖିବେ, ମୁଁ ଟିକେ ସାରିଦିଏ,
ନାଇଁ, ଅସୁବିଧା ଅଭିଳାଷ ବାବୁ ସେଠି ନାହିଁ, ଯେତେବେଳେ ମନ୍ତ୍ରୀମାନଙ୍କର ବୟାନ ବଦଳୁଛି ସେତେବେଳେ ଏ ପ୍ରସଙ୍ଗ ଆଲୋଚନା ଭିତରକୁ ଆସିଯାଉଛି, ଚର୍ଚ୍ଚା ପରିସର ଭିତରକୁ ଆସୁଛି।
ଗୋଟେ ବଡ ରିଙ୍ଗ ରୋଡ ନାଇଁ, ଯେତେବେଳେ ଗୋଟେ
ମୁଁ ଅନୁରୋଧ କରିବି ଅଭିଳାଷ ବାବୁ, ଆପଣ ଆମ ସହିତ ଯୋଡ଼େଇ ରହିବା ପାଇଁ। ମିହିର ବାବୁ, ସବୁଠୁ ବଡ଼ କଥା ହେଉଛି ଯେଉଁ କଥାର ଆଭାସ ଅଭିଳାଷ ବାବୁ ରଖୁଛନ୍ତି, 2014ରେ ମନ୍ତ୍ରୀ କହୁଛନ୍ତି ପ୍ରତାପ ଜେନା ଯେ 2040 ପର୍ଯ୍ୟନ୍ତ ଆମେ ପରିକଳ୍ପନା କରିପାରୁନାହୁଁ, କିନ୍ତୁ ହଠାତ୍ 2023ରେ ପ୍ରକଳ୍ପ ସାମ୍ନାକୁ ଆସୁଛି ଏବଂ ତାର ଲୋକାର୍ପଣ କରାଯାଉ ବା ଶିଳାନ୍ୟାସ କରାଯାଉଛି ଏବଂ ସେଥିପାଇଁ ବଜେଟ୍ ବ୍ୟୟବରାଦ କରାଯାଉଛି, ଖର୍ଚ୍ଚ ବି ହେଉଛି। ଇଏ ପ୍ରକୃତରେ ନିର୍ବାଚନୀ ଅଭିସନ୍ଧି ରହିଥିଲା ଯେଉଁ କଥା ଅଭିଯୋଗ ଆଣୁଛନ୍ତି ଅଭିଳାଷ ବାବୁ?
ସବୁ ଜିନିଷ ଯାହା ନବୀନ ପଟ୍ଟନାୟକ କରିଥିଲେ, ଯାହା ବି ଆଚିଭମେଣ୍ଟ ଓଡ଼ିଶାରେ ହେଇଛି, ସବୁଗୁଡ଼ାକ ନିର୍ବାଚନୀ ଅଭିମୁଖ୍ୟରେ କରିଥିଲେ।
ଆଜ୍ଞା।
ତେଣୁକରି ଇଏ ଯେଉଁ ଜିନିଷ ହେଉଛି, ଯେଉଁ ନାଚ ନ ଜାନେ ଆଙ୍ଗନ ତେଢ଼ା, ଚାଲି ନ ଜାଣି ବାଟର ଦୋଷ, ଯେଉଁମାନେ ନିଜ ବିଶୃଙ୍ଖଳାକୁ ଯେଉଁଟା କହୁଛନ୍ତି ଯେ ମୋହନ ମାଝୀଙ୍କ ସରକାରଙ୍କର, ଯେଉଁଟା ବିଜେପି ପ୍ରବକ୍ତା ସାନ ଭାଇ ଅଭିଳାଷ ଯେଉଁଟା କହୁଥିଲେ ଏବେ, ଯେ ମୋହନ ମାଝୀ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ତା ପାଇଁ ରାଜ୍ୟବାସୀ କୌଣସି ପ୍ରକାର ସଂଶୟ ରଖିବା କଥା ନୁହେଁ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ରାଜ୍ୟବାସୀ ଜମା ସଂଶୟ ରଖୁନାହାନ୍ତି, ତାଙ୍କରି ବିଜେପି ନେତାମାନେ ବି ସଂଶୟ କରୁଛନ୍ତି।
ହୁଁ
ବର୍ତ୍ତମାନ ଏଇ ଯେଉଁ ମେଟ୍ରୋକୁ ନେଇକି ଆଜି ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଚିଠି ଆସିଛି, ସେଇଟା ହିଁ ତାଙ୍କ ପୋଲ୍ ଖୋଲୁଛି।
ହୁଁ ହୁଁ
ତେଣୁକରି ଯେତେବେଳେ ନିଜର ଅପାରଗତା ଲୁଚାଇବା ପାଇଁ ଏଇ ଯେଉଁ ଇଲେକ୍ସନ୍, ଆପଣ ଡେ ୱାନ୍ରୁ ଯେଉଁ ପ୍ରକାରର ଆପ୍ରୋଚ୍, ବର୍ତ୍ତମାନ ଆପଣ କୋଟ୍ କରୁଛନ୍ତି ଯେ ପ୍ରତାପ ଜେନାଙ୍କ ଷ୍ଟେଟମେଣ୍ଟ, ପ୍ରତାପ ଜେନା ଯେଉଁ ଷ୍ଟେଟମେଣ୍ଟ ଦେଲେ, ପରବର୍ତ୍ତୀ ସମୟରେ ପ୍ରତାପ ଜେନା ଯେଉଁ ସରକାରରେ ଥିଲେ ସେଇ ସରକାରଙ୍କ ନିଷ୍ପତ୍ତି ଅନୁସାରେ କରାଗଲା ଏବଂ ଖାଲି ଘୋଷଣା କରିଦିଆଯାଇନି, ସେଥିପାଇଁ ବ୍ୟୟବରାଦ କରାଯାଇଛି, 6200 କୋଟିରୁ ଉର୍ଦ୍ଧ୍ୱ ବ୍ୟୟବରାଦ କରାଯାଇଛି ଏବଂ ଗ୍ଲୋବାଲ କମ୍ପାନୀ ଫର୍ମ କରାଯାଇଛି ବିଏମ୍ଆର୍ସି ଏବଂ ଡିଏମ୍ଆର୍ସିକୁ କାମ ଦିଆଯାଇଛି ଦିଲ୍ଲୀ ମେଟ୍ରୋ ରେଲକୁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ, ଏବଂ କାମ ଆରମ୍ଭ ହେଇଛି ଏବଂ ଭୁବନେଶ୍ୱରବାସୀ ସେ କାମ ମଧ୍ୟ ଆରମ୍ଭ ହୋଇଥିବା ଦେଖିବିଛନ୍ତି।
ହୁଁ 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 225। ହୁଁ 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 ହୁଁ
ତା ପରଠାରୁ ସରକାରଙ୍କର ଭିତରେ କ'ଣ ଯେଉଁ ଘଟିଛି, ଯେ କ'ଣ ପାଇଁ ତାଙ୍କର ମନ ପରିବର୍ତ୍ତନ ହେଇଛି, ଯେ କ'ଣ ମାନେ ୟାକୁ ବନ୍ଦ କରିବା ପାଇଁ ଗୋଟେ ଚକ୍ରାନ୍ତ ରଚା ଯାଇଛି ଏବଂ ସେ ଚକ୍ରାନ୍ତ ସ୍ୱରୂପ ୟାକୁ ପ୍ରାକ୍ଟିକାଲି
ହୁଁ ହୁଁ ଆପଣ କାହିଁକି ଭାବୁଛନ୍ତି ଚକ୍ରାନ୍ତ? ଚକ୍ରାନ୍ତ ପଛରେ କ'ଣ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ। ଦେଖନ୍ତୁ, ପ୍ରଥମେ କାମକୁ ଧିମେଇ ଦିଆଗଲା ଏବଂ ତାପରେ ଜୁଲାଇ 25,
ସେ ବା କହୁଛନ୍ତି ଆଶାଜନକ ଲାଭ ଦେବନି କି ଆଶାନୁରୂପ ଯାତ୍ରୀ ହେବେନି ଏବଂ
ଆଜି ତ ଉତ୍ତର ମିଳିଛି। ଆପଣ ତ ଆମେ ଯେଉଁ କଥାଟା କହୁଥିଲୁ, ଆଜି ଅପରାଜିତା ମ୍ୟାଡ଼ାମ ସେଇ କଥା କହୁଛନ୍ତି ଯେ ଆପଣ ବି ଉପକ୍ରମରେ କହୁଥିଲେ ଯେ ମେଟ୍ରୋ ହେଉଛି କ'ଣ ଗୋଟେ ପବ୍ଲିକ ୟୁଟିଲିଟି ପ୍ରୋଜେକ୍ଟ ଏବଂ ଗୋଟେ ପବ୍ଲିକ କନଭିନିଏନ୍ସ ପାଇଁ ଯେତେବେଳେ ଆପଣ ପ୍ରୋଜେକ୍ଟ କରୁଛନ୍ତି ଗମନାଗମନର ସୁବିଧା ପାଇଁ, ଗୋଟେ ସହରର କ୍ରମବର୍ଦ୍ଧିଷ୍ଣୁ ସମସ୍ୟା ଯେଉଁଟା ଗମନାଗମନରେ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ଯେଉଁ ହେଉଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ମେଟ୍ରୋକୁ ନେଇକି ଆସୁଛନ୍ତି।
ଓକେ ଓକେ ଆଜ୍ଞା। ହୁଁ ହୁଁ
ଆଜି ତାରିଖରେ ମେଟ୍ରୋ ଆସିବା ଦ୍ୱାରା କେବଳ ମେଟ୍ରୋ ଆସିଲେ ଯେ ଗମନାଗମନ ପ୍ରୋବ୍ଲେମ୍ ସଲ୍ଭ ହେବ ତାହା ନୁହେଁ, ମେଟ୍ରୋ ଆସିଲେ ସହରର ମାନ୍ୟତା ବୃଦ୍ଧି ହେବ, ଆମ ରାଜ୍ୟର ମାନ୍ୟତା ବୃଦ୍ଧି ହେବ ଏବଂ ରାଜ୍ୟ ପାଇଁ ଗୋଟେ ଗର୍ବର ବିଷୟ ହେବ ଏବଂ ଇଏ ଅନ୍ୟାନ୍ୟ ସୁବିଧାକୁ ସବୁ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ ଆଣ୍ଡ ଅଦର ଜିନିଷକୁ ମଧ୍ୟ ଆଟ୍ରାକ୍ଟ କରିବ।
ହୁଁ ଓକେ। କିନ୍ତୁ ସିଏ ତ ସେଇ 2014ରେ ଅଟକି ଗଲେ ନା।
ତେଣୁକରି ୟାର ଗୋଟେ କ୍ୟାସ୍କେଡିଂ ଇଫେକ୍ଟ ଅଛି, ୟାର ଗୋଟେ ପଜିଟିଭ କ୍ୟାସ୍କେଡିଂ ଇଫେକ୍ଟ ଅଛି।
ନାଇଁ ନାଇଁ ମିହିର ବାବୁ, ସିଏ ତ ସେଇ 2014ରେ ଅଟକି ଗଲେ ନା, ଆପଣ ପରିକଳ୍ପନା କରିନଥିଲେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଆଜି ତାରିଖରେ ନା
ହଁ, ହଠାତ୍ ଏମିତି କ'ଣ ହେଲା 2023ରେ ଆପଣ ସାଙ୍କସନ କରିଦେଲେ, 1 ଏପ୍ରିଲ 2023କୁ ଆଣୁଛନ୍ତି, ଜୁନ ଜୁଲାଇ।
ନାଇଁ ନାଇଁ, ସାଂସଦ ଶୁଣନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଛୋଟରୁ ଛୋଟ ସହରରେ ଓଡ଼ିଶାରେ ଭାରତବର୍ଷରେ ମେଟ୍ରୋ ଚାଲୁଛି।
ହୁଁ ହୁଁ ୟେସ୍, 26, ହଁ, ୟେସ୍, 34ଟି ସହର ଆଜ୍ଞା।
ଆଗ୍ରା କୁହନ୍ତୁ, ଇନ୍ଦୋର କୁହନ୍ତୁ, କୋଚି କୁହନ୍ତୁ, ଆପଣଙ୍କର ପାଟନା କୁହନ୍ତୁ, ଏସବୁ ଜାଗାରେ ମେଟ୍ରୋ ଚାଲିଛି।
ହଁ, 34 ଆଜ୍ଞା। ହୁଁ
ହୁଏତ କୋଉଠି ଲାଭ କରୁଛି, କୋଉଠି କ୍ଷତି କରୁଛି, ସେଇଟା ଗୋଟେ ଜିନିଷ।
ହୁଁ
କିନ୍ତୁ କଥା ହେଉଛି ଯେ ଯେଉଁ ଭଳିଆ ଭାବରେ ଯେଉଁ କୁହାଯାଉଛି ଯେ କି ସରକାର ଅପରିଣାମଦର୍ଶୀ, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆକୁ ହ୍ୟାଣ୍ଡେଲ କରୁଛନ୍ତି ଏଇଟା ପରିଣାମଦର୍ଶୀ କି?
ହୁଁ ଆଚ୍ଛା, ଓକେ, ତାର ଉତ୍ତର ମୁଁ ଅଭିଳାଷ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଯେତେବେଳେ ଲୋକ ଚାହୁଁଛନ୍ତି, ଯେତେବେଳେ ଲୋକଙ୍କର ଆବଶ୍ୟକତା ଏ ପ୍ରୋଜେକ୍ଟଟା ହେଇଛି ଆଜି, ସେତେବେଳେ ବି ଆପଣ ଯେତେବେଳେ ପ୍ରୋଜେକ୍ଟ ଦିଆଯାଇଛି, ଦେଖନ୍ତୁ ଜଣେ ବିରୋଧୀ ଦଳ ଭାବରେ ଥାଇ କହିଥିଲେ ଇଏ ପ୍ରୋଜେକ୍ଟ ହେଇପାରିବନି।
ଓକେ। ହୁଁ ହୁଁ ହୁଁ
ଇଏ ତ ଆମର ପ୍ରୋଜେକ୍ଟ ଡେଡଲାଇନ୍ କରାହେଇଥିଲା ଯେ କି 27 28ରେ ଇଏ 28 ଆର୍ଲି ପିରିୟଡ଼ରେ ଇଏ କମ୍ପ୍ଲିସନ୍ ହେବ।
4 ବର୍ଷ ଭିତରେ କାମ ସାରିବା ପାଇଁ କୁହାଯାଇଥିଲା 2024ରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ। ଓକେ, ହଁ ହଁ ଓକେ,
ତେଣୁକରି କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି। ଯଦି ତାକୁ ଆପଣ ସନ୍ଦେହ ପ୍ରକଟ କରିବେ, ଯେତେବେଳେ ସରକାରକୁ ନିଜେ ଆସୁଛନ୍ତି ତାକୁ ଆପଣ ପରିବର୍ତ୍ତନ, ଆପଣଙ୍କର ଡିସ୍କ୍ରିସନ ଅଛି, ସରକାରଙ୍କ କ୍ଷମତା ଅଛି ବନ୍ଦ କରିବା ପାଇଁ।
ଠିକ।
ବଟ୍ ଆମର କହିବା କଥା, ସରକାର ଯଦି ବନ୍ଦ କରୁଛନ୍ତି ନିର୍ଦ୍ଦିଷ୍ଟ କାରଣ କୁହନ୍ତୁ, ବନ୍ଦ କରନ୍ତୁ, କିନ୍ତୁ ରାଜନୀତି ଫାଲତୁ କରନ୍ତୁନି।
ଆଚ୍ଛା, ଏ ନିର୍ଦ୍ଦିଷ୍ଟ କାରଣରେ ଆପଣ ସନ୍ତୋଷ ନୁହନ୍ତି?
ଏଇଟା ଶସ୍ତା, ଏଇଟା ହୀନମନ୍ୟତା, ତାଙ୍କର ସରକାରଙ୍କ ହୀନମନ୍ୟତା ଦର୍ଶାଉଛି।
ନାଇଁ, ମୀର ବାବୁ, ଆପଣ ଏ କାରଣରେ ସନ୍ତୋଷ ନୁହନ୍ତି ଯେ ଆଶାଜନକ ଲାଭ ହେବନି ଏବଂ ଆଶାନୁରୂପ ଯାତ୍ରୀ ହେବେନି, ଏଥିରେ ସନ୍ତୋଷ ନୁହନ୍ତି ଏବଂ ତା ସହିତ କ୍ଷତି ବି ହେବ ସେ କହୁଛନ୍ତି ହଜାର ହଜାର କୋଟି।
ନାଇଁ, ସେଇଟା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଇନିସିଆଲ ଡେଜ୍ରେ କୌଣସି ବି ନୂଆ ପ୍ରୋଜେକ୍ଟ କରୁଛନ୍ତି, ଆଜି ଗୋଟେ ଶିଳ୍ପ ଆପଣ ଲଗାଉଛନ୍ତି, ତାର ଗୋଟେ ଜେଷ୍ଟେସନ ପିରିୟଡ଼ ଥାଏ।
ଓକେ ଓକେ, ଆପଣଙ୍କ ମତରେ ଗୋଟେ ଲଙ୍ଗ ଟର୍ମର ଇଏ।
ଇନିସିଆଲ ଡେଜ୍ରେ ନାଇଁ, ସବୁବେଳେ ଇନିସିଆଲ ଆପଣ ଯେକୌଣସି ଛୋଟିଆ ଛୋଟିଆ ଶିଳ୍ପଟା ଆପଣ ଲଗାଉଛନ୍ତି, ସେଠି ଆପଣ 6 ମାସ ହେଇପାରେ, ବର୍ଷେ ହେଇପାରେ, ଆପଣ କ୍ଷତି ସହିବେ, ଆପଣ ସେଇଟାକୁ ଆକାଉଣ୍ଟରେ ନେବେ।
ହଁ, ଓକେ, ଠିକ ଅଛି। ଓକେ, ମୁଁ ମୀର ବାବୁ, ମୁଁ ଆସୁଛି। ବିଲକୁଲ, ମୁଁ ଓକେ, ମୁଁ କୃଷ୍ଣ ବିଲକୁଲ, ମୁଁ କୃଷ୍ଣଚନ୍ଦ୍ର ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। କୃଷ୍ଣଚନ୍ଦ୍ର ବାବୁ, ପ୍ରକୃତରେ ଏ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପ୍ରକୃତରେ କ'ଣ ମେଟ୍ରୋଟି ଲାଭ କ୍ଷତିରେ ଫସି ଯାଇଛି ଆଜ୍ଞା, ଅନିଶ୍ଚିତତା ଭିତରେ?
ଦେଖନ୍ତୁ, ମେଟ୍ରୋ ହେଉଛି ଭୁବନେଶ୍ୱରବାସୀଙ୍କ ହେଉ, ଭୁବନେଶ୍ୱରବାସୀଙ୍କ ଖାଲି ନୁହଁ, ଏ ଓଡ଼ିଶାବାସୀଙ୍କର ଗୋଟେ ସ୍ୱପ୍ନ ଥିଲା।
ଆବଶ୍ୟକତା କି ନାହିଁ?
ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱପ୍ନ ଇଏ ଥିଲା ଯେ ମେଟ୍ରୋ ଆମ ରାଜ୍ୟରେ ହେବ। ଏବଂ ମେଟ୍ରୋ ପାଇଁ ଆମେ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲୁ, ସରକାର ମଧ୍ୟ ଦେଖେଇଥିଲେ। ମୁଁ ଖାଲି ପ୍ରଥମରୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ଅଭିଳାଷ ମୋ ସାନ ଭାଇ କହିଲା 2014ରେ ପ୍ରତାପ ଜେନାଙ୍କ କଥା କହିଲା। ପ୍ରତାପ ଜେନା ଏହା କହିଥିଲେ 2014 ନୁହଁ, 2021 ମସିହା ସୁର ରାଉତଙ୍କ ପ୍ରଶ୍ନରେ ପ୍ରତାପ ଜେନା ଏ କଥା କହିଥିଲେ ଏବଂ ସ୍ପଷ୍ଟ ହେଲା। ଏବଂ ଦ୍ୱିତୀୟ ହେଲା, ଯେଉଁ ମେଟ୍ରୋରେ 273 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ ଆଜି ହେଇଯାଇଛି DPR ପାଇଁ, ତା ପ୍ରସ୍ତୁତ ପାଇଁ। ସେ ପଇସା କାହାର ଆଜ୍ଞା? ସେ ପଇସା କିଏ ଭରଣ କରିବ? ତାର ଉତ୍ତରଦାୟିତ୍ୱ କିଏ ନେବ? ଏବଂ ଦ୍ୱିତୀୟ କଥା, ମେଟ୍ରୋ ହେଲେ ଖାଲି ଆମର ଟ୍ରାଫିକ୍ ଜାମ୍ କମିବନି ତ, ମେଟ୍ରୋ ହେଲେ ସମୟ ବଞ୍ଚିବ, ମେଟ୍ରୋ ହେଲେ ପଲ୍ୟୁସନ୍ କମିବ, ମେଟ୍ରୋ ହେଲେ ଜବ୍ କ୍ରିଏସନ୍ ହେବ, ସହର ଡେଭଲପମେଣ୍ଟ ମଧ୍ୟ ହେବ। ଆମେ ଜାଣିଥିବା ପ୍ରତ୍ୟେକ ଓଡ଼ିଆମାନେ ବା ଓଡ଼ିଶାବାସୀ ଅନ୍ୟ ରାଜ୍ୟକୁ ମେଟ୍ରୋ ଦେଖିବା ପାଇଁ ଅନେକ ଲୋକ ଯାଆନ୍ତି ଯେ କେମିତି ମେଟ୍ରୋରେ ମୁଁ ଟିକେ ବସି ମେଟ୍ରୋଟା କେମିତି ଚାଲୁଛି। ଆମର ସ୍ୱପ୍ନ ଥିଲା ଯେ ମେଟ୍ରୋ ନିହାତି ଭାବରେ 2027 ସୁଦ୍ଧା ପୂର୍ଣ୍ଣ ହେବ ବୋଲି ଯାହା ଦିଲ୍ଲୀ ମେଟ୍ରୋପଲିଟାନ କହିଥିଲେ।
ସେଥିପାଇଁ ବି ତ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସବୁ କିଛିକୁ ଦେଖିକି ତ ସରକାର।
ନାଇଁ, DPR ପ୍ରସ୍ତୁତ ହେଇଥିଲା। ଏବଂ ମୁଁ ଖାଲି କହିଦେବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଏ ସରକାର 2 ବର୍ଷ ଗଲା ପରେ ଜାଣିପାରିଲାନି ଯେ ମେଟ୍ରୋ ପ୍ରକଳ୍ପ କ୍ଷତିରେ ଚାଲିବ।
ହଁ,
ଏବଂ କ୍ଷତି ଖାଲି ଓଡ଼ିଶାରେ ଚାଲିନି, ଅନ୍ୟ ଅନ୍ୟ ରାଜ୍ୟରେ ଯାଇ ହେଇଛି, କୋଚି ହେଇଛି, ତମେ ପାଟନା କଥା କୁହନ୍ତୁ, ନାଗପୁର କଥା କୁହନ୍ତୁ, ସବୁ ଜାଗାରେ କ୍ଷତିରେ ଚାଲୁଛି।
ଓକେ,
ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଇ ଚାଲିଗଲାଣି। ଏବଂ ଯେଉଁଭଳି ଭାବରେ ଆଙ୍କର ପୂର୍ବତନ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ଯିଏ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟରେ କ୍ଷତି ହେଉଛି ଏବଂ ଏଇଟା ବଡ଼ କଥା ନୁହଁ, ଆମେ ଆଗକୁ ସ୍ଥଗିତ ରଖିଛୁ। ସ୍ଥଗିତ ବାତିଲ ମଧ୍ୟରେ ଆମେ ପାର୍ଥକ୍ୟ ମଧ୍ୟ ବୁଝିପାରୁନୁ। ତାଙ୍କର ଯାହା ମନ୍ତ୍ରିସ୍ତରୀୟ କମିଟି ନିଷ୍ପତ୍ତି କଲା ବାତିଲ ହେଲା ବୋଲି, ଏବଂ ଆଙ୍କର ମନ୍ତ୍ରୀ ପୁଣି ତାଙ୍କର ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ସ୍ଥଗିତ ହେଲା। ଏବଂ ବାତିଲ ସ୍ଥଗିତ ଭିତରେ ଆମେ ମଧ୍ୟ ଫରକ ବୁଝିପାରୁନୁ, ଏମାନେ କ'ଣ ବୁଝନ୍ତି। ଆଉ ସବୁଠୁ ବଡ଼ କଥା ହେଲା,
ସେ କାଲି ଚାହିଁଲେ ବି କାମ କରିବେ, ସେ ତ କହିଛନ୍ତି ନା।
ନାଇଁ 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 ନାଇଁ, ବାତିଲ କରିଦେଲା ଯେତେବେଳେ ମନ୍ତ୍ରିସ୍ତରୀୟ କମିଟି ଦେଲେ ହେଲା, ଦେଲେ ବାତିଲ କରାହେଲା, ପୁଣି ପର୍ଯ୍ୟାୟକ୍ରମେ ଲୋକଙ୍କର ଯେଉଁ ଆବାଜ, ଯେମିତି ବିଧାୟକ ଦରମା ଉପରେ ଯେମିତି ପୁଣି ୟୁଟର୍ନ କଲେ ଯେ ଦରମା କମିବ, ତେଣୁ ଲୋକଙ୍କ ପ୍ରତିକ୍ରିୟାଶୀଳ ହେଲେ, ସେତେବେଳେ ଇଏ କହୁଛନ୍ତି ଆମେ ସ୍ଥଗିତ କରିଛୁ, ଆମେ ପୁନର୍ବାର ଚଲେଇ ପାରିବୁ।
2041 ପର୍ଯ୍ୟନ୍ତ କରିବେନି କହୁଛନ୍ତି।
ଏବଂ 2041 ସୁଦ୍ଧା, କେତେବେଳେ କହୁଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବେ, ଏବଂ 2041 ସୁଦ୍ଧା ମେଟ୍ରୋ କଥା କହୁଛନ୍ତି। ତେଣୁ ଇଏ ଅନେକ କଥା କୁହନ୍ତି, ଅନେକ ସ୍ୱପ୍ନ ଆମକୁ ଦେଖେଇଥିଲେ ଆଗରୁ। ଇଏ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କହୁଛି, ମୁଁ ଦୁଇଟି କଥା କହିବି, ବେଶୀ କହିବିନି।
ଓକେ,
ଯେ ଡବଲ ଇଞ୍ଜିନ୍ ସରକାର କହୁଥିଲେ, କୋଟିଆ ପ୍ରସଙ୍ଗ କହିଥିଲେ ଆମେ ଆସିଲେ କୋଟିଆ ପ୍ରସଙ୍ଗ ଆମେ ଦୂରେଇ ଦେବୁ, Kotia go back go back ନାରା ଦେଇଥିଲେ, କୋଟିଆ ପ୍ରସଙ୍ଗରେ ପଦେ କହିଲେନି। ମହାନଦୀ ପ୍ରକଳ୍ପ ଗଲା, କୋଲାଭରମ ପ୍ରକଳ୍ପ ମଧ୍ୟ ଗଲା।
ଆଚ୍ଛା,
ଆଉ ସବୁଠୁ କଥା, ଏମାନଙ୍କ ଯେତେବେଳେ ନିର୍ବାଚନ ଥିଲା 2024 ମସିହାରେ, ଆଙ୍କ ଭାରତୀୟ ଜନତା ପାର୍ଟି ଅଫିସରେ ବାରମ୍ବାର ବସିକି ଏମାନେ ପ୍ରେସ୍ ମିଟ୍ କରିଥିଲେ ଯେ ଯେଉଁଠି ବିଜେପି ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି ସେଠି ମେଟ୍ରୋ ଚାଲିଲାଣି, ଏଠି କାହିଁକି ମେଟ୍ରୋ ଚାଲିପାରୁନି, ବାରମ୍ବାର ଏକଥା କହୁଥିଲେ।
ବିଲକୁଲ। ଭୁବନେଶ୍ୱର କାହିଁକି ପଛରେ ରହିବ ଯଦି ଅନ୍ୟ ରାଜ୍ୟ ଅନ୍ୟ ସହରମାନଙ୍କରେ କାମ ଚାଲୁଛି?
ନାଇଁ ନାଇଁ ନାଇଁ, ଏବଂ ସବୁଠି ନାଇଁ, ନଳିନ ମ୍ୟାଡ଼ାମ, ମୂଳ କଥା ହେଲା ଆକ୍ଚୁଆଲି ମେଟ୍ରୋ କାହିଁକି ବନ୍ଦ କଲେ ଲୋକମାନେ ଜାଣିବା ଦରକାର, ମେଟ୍ରୋ କ'ଣ ଅସୁବିଧା ହେଲା।
ହଁ, ଓକେ,
ଏବଂ ସବୁଠୁ ବଡ଼ କଥା ହେଲା ଭିତର କଥାଟା ଏମାନେ କହୁନାହାନ୍ତି।
ଆଚ୍ଛା
ଭିତର କଥା ହେଲା ଯେ ରାଜ୍ୟ ବର୍ତ୍ତମାନ ଦୁର୍ବଳ ହେଇଯାଇଛି, ଆର୍ଥିକ ସ୍ଥିତିରେ ଦୁର୍ବଳ ହେଇଯାଇଛି।
ଆଚ୍ଛା,
ଇଏ ବର୍ତ୍ତମାନ ଯେଉଁ 3000 କୋଟି ଟଙ୍କା 6200 ଯଦି ବି କେନ୍ଦ୍ର ଆଙ୍କୁ ସହଯୋଗ କରେ 50-50%ରେ, ଇଏ 3000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେନି। ଇଏ ଆର୍ଥିକକୁ ଡରି, ପଇସାକୁ ଡରିକି ଇଏ ପ୍ରକଳ୍ପ ବନ୍ଦ କରୁଛନ୍ତି।
ଆଚ୍ଛା, ଓକେ,
ଏବଂ ଯେଉଁଭଳି ଭାବରେ କହୁଛନ୍ତି ଯେ ଆମର ଲୋକ ହେବେନି ବା ରାସ୍ତାଘାଟ ଆମର ଅନେକ ଆବଶ୍ୟକତା ଅଛି, ରାସ୍ତାଘାଟ ହେଇଯିବ, ତାଙ୍କରି ସେଇ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଥିଲେ ଆମେ 4 ଲାଇନ୍ ନୁହଁ 10 ଲାଇନ୍ ବାଲା ରାସ୍ତା କରିବୁ ଏବଂ କଲଭେଟେଡ୍ ଏଲିଭେଟେଡ୍ ନିହାତି ଭାବେ।
ଠିକ ଅଛି। ମୁଁ ଅଭିଳାଷ ବାବୁଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ଚାହିଁବି ଯେ ପ୍ରକୃତରେ ଆର୍ଥିକ ସ୍ଥିତି ପାଇଁ ହିଁ ବା ଆର୍ଥିକ ସ୍ଥିତି ଦୁର୍ବଳ ହେଇଯିବ ବୋଲି ସେ ଆଶାରେ ପ୍ରକଳ୍ପକୁ ବନ୍ଦ କରାଯାଉଛି କି? ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି। ସୁଦର୍ଶନ ବାବୁ, ଯିଏ ବରିଷ୍ଠ ସାମ୍ବାଦିକ ସହିତ ଆପଣ ଏ ରାଜଧାନୀରେ ଅନେକ ଦିନ ବା ଅନେକ ବର୍ଷ ହେଲାଣି ବିତେଇ ସାରିଛନ୍ତି, ପ୍ରକୃତରେ ରାଜଧାନୀ ପାଇଁ ବା ଭୁବନେଶ୍ୱର ପାଇଁ ମେଟ୍ରୋର ଆବଶ୍ୟକତା ରହିଛି କି ନାହିଁ ଏବଂ ଲାଗୁଛି ଇଏ ଅନିଶ୍ଚିତତା ଭିତରେ ନା ଆଗାମୀ ସମୟରେ ଏନେଇ ପ୍ରୋସେସ୍ ଆରମ୍ଭ ହେବ, ଯେତେବେଳେ ଶାସକ ଦଳ ପକ୍ଷରୁ ସାଂସଦ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି?
ଦେଖନ୍ତୁ, ପଲିଟିକ୍ସ ଏପାର୍ଟ, ରାଜନୀତି ଯଦି ଛାଡ଼ି ଦିଆଯାଏ, ଭୁବନେଶ୍ୱର ମେଟ୍ରୋ ପାଇଁ ଗୋଟେ ଫିଟ୍ ସହର, ଟିୟର 2 ସହର ଯେଉଁ ଭାରତ ବର୍ଷର ବିଶାଖାପଟ୍ଟନମ, କୋଚି, ସୁରଟ, ନାଗପୁର, ଏଇସବୁ ଯେତେ ଟିୟର 2 ସିଟି ସବୁ ଅଛି, ସେଇଠି ମେଟ୍ରୋ ଏଇଥିପାଇଁ ଅଣାହେଉଛି ଯେ ଭବିଷ୍ୟତକୁ ଆଗକୁ ରଖିକି।
ଓକେ।
ଯେଉଁ ସରକାର ଭବିଷ୍ୟତ ପାଇଁ ଚିନ୍ତା କରେ, ଦେଖନ୍ତୁ, 2050 ସୁଦ୍ଧା 70% ଲୋକ ସବୁ ସହରମାନଙ୍କୁ ଆସିବେ ଗ୍ରାମାଞ୍ଚଳରୁ।
ବିଲକୁଲ। ହୁଁ
ସହର ଏତେ କ୍ରାଉଡେଡ଼ ହେବ, ସହରରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ବହୁତ ସମସ୍ୟା ସମ୍ମୁଖୀନ ହେବ। ଆମେମାନେ ଯେଉଁମାନେ କ୍ଲାଇମେଟ୍ ଚେଞ୍ଜ ଉପରେ ବି ମାନେ ଯେଉଁ ଲେଖାଲେଖି କରୁଛେ, କାମ କରୁଛେ, କ୍ଲାଇମେଟ୍ ଚେଞ୍ଜ କଣ୍ଟେଷ୍ଟରୁ ଯଦି କୁହାଯାଏ, ତେଣୁ ଭବିଷ୍ୟତରେ ସହରରେ ଆପଣଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଛଡ଼ା ଆଉ କିଛି ବ୍ୟବସ୍ଥା ନାହିଁ।
ହୁଁ
ଆପଣଙ୍କୁ ପୁରାପୁରି ପବ୍ଲିକ୍ ବସ୍ରେ ଯିବାକୁ ପଡ଼ିବ, ପବ୍ଲିକ୍ ଟ୍ରାନ୍ସପୋର୍ଟ ବା ଟ୍ରେନ୍ରେ ଯିବାକୁ ପଡ଼ିବ। ଏୟାରପୋର୍ଟ ଏତେ କଞ୍ଜେଷ୍ଟେଡ଼ ହେବ, ଆପଣଙ୍କୁ you have to travel by metro ବା any means of public transport.
ହୁଁ
ବସ୍ରେ ଆପଣ ମେଟ୍ରୋ ଏୟାରପୋର୍ଟ ପୁରା ବନ୍ଦ କରିଦିଆଯିବ ପ୍ରାଇଭେଟ୍ ଗାଡ଼ି ପାଇଁ ବା ଟ୍ୟାକ୍ସି ପାଇଁ।
ଓକେ। ହୁଁ
କାରଣ ଏବେ ଆଜିର ଦିନରେ ଯୁଦ୍ଧର ଘମାଘୋଟ ଭିତରେ ଯଦି ବି ଚିନ୍ତା କରିବା, ଯେତେ ଫୋସିଲ୍ ଫୁଏଲ୍ ପଡ଼ୁଛି, ଆପଣ ଦେଖନ୍ତୁ, ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ 26 କିଲୋମିଟର ଯଦି ହିସାବ କରାଯାଏ, ତାହେଲେ ଆପଣଙ୍କ 10ଟା ଜାଗାରେ ଆପଣଙ୍କୁ ଟ୍ରାଫିକ୍ ଫେସ୍ କରିବାକୁ ପଡ଼ିବ।
ହୁଁ ଓକେ।
ଟ୍ରାଫିକ୍ରେ କେତେ ତେଲ ଆମେ ପୋଡ଼ୁଛେ।
ହୁଁ
ତେଣୁ ସେକେଣ୍ଡ କଥା, ଏଇ ଯେଉଁ ଅଞ୍ଚଳଟା ହେଉଛି ଲାଇଭଲିହୁଡ଼ର ଗୋଟେ ପ୍ରମୁଖ ଅଞ୍ଚଳ।
ବିଲକୁଲ।
ଛୋଟ ବେପାରୀମାନେ ସହରକୁ ଆସନ୍ତି, ଏଗେନ୍ ଦେନ୍ ଗୋ ବ୍ୟାକ୍।
ହୁଁ
ବ୍ରହ୍ମପୁରଠୁ ଧରିକିରି ବାଲେଶ୍ୱର ଯାଏ ଛୋଟ ବେପାରୀମାନେ ଭୁବନେଶ୍ୱରକୁ ଆସନ୍ତି।
ହୁଁ
ଆଉ 50 ସ୍କୋୟାର କିଲୋମିଟର ଭିତରେ ଏପଟେ ବାଲୁଗାଁ, ଏପଟେ ଯାଜପୁର ପର୍ଯ୍ୟନ୍ତ ଲୋକ ଯିବା ଆସିବା କରନ୍ତି ଛୋଟ ବେପାରୀମାନେ।
ହୁଁ
ମେଟ୍ରୋ ହେଲେ ତାଙ୍କ ପାଇଁ ସୁବିଧା। ଏଇ ମେଟ୍ରୋରେ ପ୍ଲାନ୍ ଥିଲା ଆଗାମୀ ଦିନରେ ପୁରୀ ଏବଂ ଖୋର୍ଦ୍ଧାକୁ ଯୋଡ଼ିବା। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆଜିର ଦିନରେ ପପୁଲେସନ୍ ହେଉଛି 13.2, 1.2 million, that means 15 lakh, 13 ଲକ୍ଷ କୁହାହେଉଛି ଅଫିସିଆଲ, ନନ୍ ଅଫିସିଆଲ 15 ଲକ୍ଷ ଆମ ହିସାବରେ। ଆଉ କଟକର ପପୁଲେସନ୍ ହେଉଛି 9.6 ଲାଖ, ଆମ ହିସାବରେ 10-11 ଲକ୍ଷ ହେବ।
ଓକେ।
ଏ ଦୁଇଟା ସହରରେ 20-22 ଲକ୍ଷ ଲୋକଙ୍କ ପାଇଁ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଆପଣ ନ କରିବେ, ତାହେଲେ ଭବିଷ୍ୟତରେ କେଉଁ ଭଳି ଆପଣ ଏବେ ଯାଉନାହାନ୍ତି ଜୟଦେବ ବିହାରରୁ ପାଲହାଇଟ୍ ଆପଣଙ୍କର ଇଏ କଳିଙ୍ଗ ହସ୍ପିଟାଲ ଯେଉଁ ରାସ୍ତା ଏତେ ଚୋକ୍, ଆପଣଙ୍କୁ ସେତିକି ଅଧଘଣ୍ଟା ପାସ୍, ଆମେ ଷ୍ଟୁଡ଼ିଓକୁ ଆସିବାକୁ କେତେ କସରତ କରିବାକୁ ପଡ଼ୁଛି।
ବିଲକୁଲ। ହୁଁ ବିଲକୁଲ ସାର୍, ମୁଁ ସେ ହଁ ଦୁଇ ୟେସ୍। ହୁଁ
ତେଣୁ ଏତେ ଯେଉଁ ମାନେ ଟ୍ରାଫିକ୍ ସମସ୍ୟା ଅଛି ଭୁବନେଶ୍ୱରରେ, ଆପଣ ଏୟାରପୋର୍ଟ ଯଦି ଗୁଡ଼ାଏ, ତ ମୁଁ ଥରେ ଦୁଇଥର ଫ୍ଲାଇଟ୍ ମିସ୍ କରିଛି ଏଇ ଯେଉଁ ଟ୍ରାଫିକ୍ ଯୋଗୁଁ।
ଟ୍ରାଫିକ ସମସ୍ୟା। ହୁଁ ହୁଁ ହୁଁ
ମୁଁ ଶେଷ ମୁହୂର୍ତ୍ତରେ ବାହାରେ, ଶେଷ ମୁହୂର୍ତ୍ତରେ ବି ମିସ୍ କରିଛି। ତେଣୁ କଥାଟା ହେଉଛି, ଆପଣଙ୍କୁ ଭବିଷ୍ୟତ ସହରକୁ ଆଖି ଆଗରେ ରଖିକିରି ଭୁବନେଶ୍ୱର ଟିୟର 2 ସହର, ଭୁବନେଶ୍ୱର ସ୍ମାର୍ଟ ସିଟି, ଭୁବନେଶ୍ୱର ଲୋକ ସଂଖ୍ୟା ଆହୁରି ବଢ଼ିବ, ଭୁବନେଶ୍ୱର ମେଟ୍ରୋପଲିଟାନ ରିଜନଟା ଆହୁରି ବଢ଼ା ହେଉଛି। ତା ସାଙ୍ଗରେ ଭୁବନେଶ୍ୱର ଗୋଟେ IT hub, education hub eastern ଇଣ୍ଡିଆର। ଏ ସହରରେ ଯଦି ମେଟ୍ରୋ ପରିକଳ୍ପନା ନ କରିବେ ଏବଂ କ୍ଲାଇମେଟ୍ କଣ୍ଟେଷ୍ଟରେ, ଏନଭାୟରମେଣ୍ଟାଲ କଣ୍ଟେଷ୍ଟରେ ଆପଣ କହୁଛନ୍ତି ଟେକ୍ନିକାଲି ଫିଜିବିଲିଟି ନାହିଁ, ଫାଇନାନ୍ସିଆଲି ଭାଇବିଲିଟି ନାହିଁ, ଆପଣ କେଉଁଠୁ ଜାଣିଲେ?
ହୁଁ ହୁଁ
ଆପଣ ଆମକୁ କେଉଁ ଷ୍ଟଡିରୁ, ମନ୍ତ୍ରୀ କୁହନ୍ତୁ, ସେ କେଉଁ ଷ୍ଟଡିରୁ କହିଲେ ଭବିଷ୍ୟତରେ ଲୋକ ହେବେନି? ତେଣୁ ମନ୍ତ୍ରୀ ଆନ୍ସର ଦେବା ଦରକାର ଲୋକଙ୍କୁ।
ଓକେ, ବିଲକୁଲ।
ତେଣୁ କଥାଟା ହେଉଛି ଯେ ଆପଣ ଫିଜିବିଲିଟି କଥା କୁହନ୍ତୁନି, ଆପଣଙ୍କ ପଲିଟିକ୍ସ ଅଛି ବିଜେଡି ବିଜେପି, ସେ ଭିତରେ ମୁଁ ପଶିବାକୁ ଚାହୁଁନି, କଂଗ୍ରେସ ଭିତରେ। ମୁଁ କହିବାର ଅର୍ଥ ଲୋକଙ୍କ ପାଇଁ ପ୍ରାକ୍ଟିକାଲି ମେଟ୍ରୋ ଦରକାର ଭାଇ।
ବିଲକୁଲ।
ଭବିଷ୍ୟତରେ ନନ୍ଦନକାନନରୁ ଆମକୁ ଏୟାରପୋର୍ଟ ଯିବାକୁ ପଡ଼ିବ। ଏଇ ରାସ୍ତାରେ ବହୁତ IT professional ଯିବେ, ଛୋଟ ବେପାରୀ ଯିବେ, ଭେଣ୍ଡର, ସ୍ମଲ୍ ଭେଣ୍ଡର୍ସ ଯିବେ, ଷ୍ଟୁଡେଣ୍ଟସ୍ ଯିବେ ସବୁ, କାରଣ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଇନକ୍ଲୁଡ଼ିଂ ଉତ୍କଳ ୟୁନିଭର୍ସିଟି ଏସବୁ ଏ ଅଞ୍ଚଳରେ ଆସୁଛି। ତେଣୁ ଏସବୁରେ ମେଟ୍ରୋ ନିହାତି ଦରକାର। ଏବଂ ବିଶେଷ କରିକିରି କଟକ ହାଇକୋର୍ଟ ଅଛି, ରେଭେନ୍ସା ୟୁନିଭର୍ସିଟି ଅଛି କଟକରେ, ଏବଂ କଟକ ଭୁବନେଶ୍ୱରର ଯେଉଁ ପେରିଫେରି ଭିତରେ ବହୁତ ଇଣ୍ଡଷ୍ଟ୍ରି ଆସିଲାଣି, ବହୁତ ଆପାର୍ଟମେଣ୍ଟ ଆସିଲାଣି, ବଡ଼ ବଡ଼ ଆପାର୍ଟମେଣ୍ଟ, ବହୁତ ସେଣ୍ଟ୍ରାଲ ୟୁନିଭର୍ସିଟି ସବୁ ଆସିଲାଣି।
ବିଲକୁଲ, ହଁ। ଓକେ। ହୁଁ ହୁଁ ଯୋ ହୁଁ ହୁଁ ହୁଁ
ଶ୍ରୀ ୟୁନିଭର୍ସିଟି ହଉ, NLU ହଉ, ସବୁ ବଡ଼ ବଡ଼ ୟୁନିଭର୍ସିଟି। ସେ ଷ୍ଟୁଡେଣ୍ଟ ମାନେ ଭୁବନେଶ୍ୱର, ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନର ଅଲ୍ଟରନେଟିଭ ଷ୍ଟେସନ ଆମେ ପ୍ଲାନ୍ କଲେଣି, ଭୁବନେଶ୍ୱର ନ୍ୟୁ।
ବିଲକୁଲ, ରାଜ୍ୟର ଆବଶ୍ୟକତା ରହିଛି,
ତେଣୁ ଯେତେବେଳେ ଆବଶ୍ୟକତା ଦୃଷ୍ଟିରୁ ସରକାର ଚିନ୍ତା କରିବେ, ମୋତେ ଲାଗୁଛି ସରକାର ନିଶ୍ଚୟ ଚିନ୍ତା କରିକି ଏଇଟା କରିବେ।
ନିହାତି ଦରକାର। ଅଭିଳାଷ ବାବୁ, ଅଭିଳାଷ ବାବୁ, ଯେତେବେଳେ ଆପଣ ବିକଶିତ ଓଡ଼ିଶାର ପରିକଳ୍ପନା
ଆଜ୍ଞା, ମୁଁ
ହଁ, ମୁଁ ଏକ୍ଜାକ୍ଟ ସେଇ ପଏଣ୍ଟ କହିବାକୁ ଚାହୁଁଥିଲି।
କରୁଛନ୍ତି, ବିକଶିତ ଓଡ଼ିଶାର ପରିକଳ୍ପନା କରୁଛନ୍ତି, ସେତେବେଳେ ମେଟ୍ରୋର କିଭଳି ଭାବରେ ଆବଶ୍ୟକତା ମନେ କରୁନାହାନ୍ତି?
ନିହାତି ମୁଁ ଆପଣଙ୍କୁ ମୋ ପୂର୍ବରୁ ଯିଏ କହୁଥିଲେ ବକ୍ତା ମହୋଦୟ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେବାକୁ ଚାହୁଁଛି। ପ୍ରଥମେ ସେ କହିଲେ ଯେ ଭୁବନେଶ୍ୱର ରାସ୍ତା ବହୁତ କଞ୍ଜେଷ୍ଟେଡ ହେଇଗଲାଣି, ଭୁବନେଶ୍ୱରରେ ସେ ମଧ୍ୟ ଫ୍ଲାଇଟ୍ ମିସ୍ କରିଛନ୍ତି, ଅନ୍ୟମାନେ ଫ୍ଲାଇଟ୍ ମିସ୍ କରିଛନ୍ତି। ଦୁର୍ଭାଗ୍ୟଜନକ ଭାବେ ଏଇ ପ୍ରକାର ସ୍ଥିତି ଭୁବନେଶ୍ୱରରେ ଗଲା 7-8 ବର୍ଷ ଧରିକି ତିଆରି ହେଲାଣି ଏବଂ ସେଇ 7-8 ବର୍ଷ ଧରିକି ଆକୁ ନେଇକି କୌଣସି ସମାଧାନ ସେଇ ତତ୍କାଳୀନ ସରକାର ଚିନ୍ତା କରିନଥିଲା ବେଳେ ଆମ ସରକାରରେ ଆପଣ ନିକଟରେ ଆମର ମାନ୍ୟବର ଆଇନ ମନ୍ତ୍ରୀଙ୍କର ବୟାନ ଶୁଣନ୍ତୁ ଯେ ସେ ଭୁବନେଶ୍ୱରର ଟିକେ ଆଜ୍ଞା, ମୁଁ ପୁରା ସାରିଦିଏ।
ଅଭିଳାଷ ବାବୁ, ଦୋଷ ଲଦା ଲଦି ହେଲେ ଏମିତି ଇତିହାସକୁ ନାଇଁ, ଶୁଣନ୍ତୁ ନା, ନାଇଁ ଅଭିଳାଷ ବାବୁ, ମୁଁ ଟିକେଟ
ନାଇଁ, ଆପଣ ମତେ ଅଧାରୁ ଇଣ୍ଟରପ୍ଟ କରିପାରିବେନି, ଆପଣ ମତେ ଅଧାରୁ ଇଣ୍ଟରପ୍ଟ କରିପାରିବେନି, ମତେ ପୁରା କହିବାକୁ ଦିଅନ୍ତୁ।
ନାଇଁ, ମୁଁ ପୁରା ଆପଣଙ୍କୁ ସମୟ ଦେବି, ଶୁଣନ୍ତୁ ନା ଅଭିଳାଷ ବାବୁ, ମୁଁ ପୁରାପୁରି ଆପଣଙ୍କୁ ସମୟ ଦେବି।
ଆପଣ ଅନ୍ୟ ବକ୍ତାଙ୍କର ସମ୍ପୂର୍ଣ୍ଣ କହିବାକୁ ଦିଅନ୍ତୁ, ମୁଁ ତା ଉତ୍ତରଟା ଦେବି, ଉତ୍ତର ଦେବି, ମତେ ଉତ୍ତର ଦେବେ, ମତେ ଏପାରେ ଛାଡ଼ନ୍ତୁ ନା, ମୁଁ ଉତ୍ତର ଦେବି, ମୋ ଉତ୍ତରଟା ମୁଁ ଦବାକୁ ଦିଅନ୍ତୁ ମତେ।
ହଁ, ଓକେ, ନାଇଁ, ମୁଁ ସେଇ ଠିକ ଆପଣଙ୍କ ପ୍ରଶ୍ନର ହିଁ ଉତ୍ତର ଚାହୁଁଥିଲି ଆଜ୍ଞା।
ଭୁବନେଶ୍ୱର ରାଜରାସ୍ତାରେ
ମୁଁ ଖାଲି କହିବା କଥା ଯେ ଦୋଷାରୋପ କଣ ସମାଧାନ କି?
ଆଜ୍ଞା, ମୁଁ ପ୍ରଶ୍ନଟା ହିଁ ଉତ୍ତର ଦଉଛି ଆପଣଙ୍କୁ ନା, ମୁଁ ଆଜ୍ଞା ମୁଁ କହୁଛି
ମେଟ୍ରୋ ଚାଲିବ କି ନାହିଁ କୁହନ୍ତୁ ନା, ଏତେ କଥା କାହିଁ।
ହଁ, କୁହନ୍ତୁ।
ଆପଣଙ୍କୁ, ମୁଁ ତାର ଉତ୍ତର ମତେ ଦବାକୁ ଦିଅନ୍ତୁ।
ହୁଁ
ଭୁବନେଶ୍ୱରରେ ରାସ୍ତାର କଞ୍ଜେସନକୁ ଦୂର କରିବା ପାଇଁ 37ଟି ନୂଆ କନେକ୍ଟିଂ ରୋଡ ଏବଂ କଟକରେ ରାସ୍ତାର ଗହଳିକୁ ଦୂର କରିବା ପାଇଁ ରାସ୍ତାର ଗହଳିକୁ କାଟିକି କୋଉ ଭଳି ଭାବେ ପ୍ରମିନେଣ୍ଟ ଜାଗା ଗୁଡିକ, ଯାହା ମୋ ପୂର୍ବ ବକ୍ତା କହୁଥିଲେ, ସେ ଜାଗା ଗୁଡିକୁ କନେକ୍ଟ କରାଯାଇ ପାରିବ, ରିଙ୍ଗ ରୋଡ ସହିତ କନେକ୍ଟ କରାଯାଇ ପାରିବ, ମୁଖ୍ୟ ରାସ୍ତା ସହିତ ସଂଯୋଗ କରାଯାଇ ପାରିବ।
ହୁଁ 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 ଆଜ୍ଞା ଆଜ୍ଞା।
କଟକରେ 16ଟି ରାସ୍ତା, ଭୁବନେଶ୍ୱରରେ 37ଟି ରାସ୍ତା, ୟା ଉପରେ ସରକାର କାମ ଅଲରେଡି କରିବା ଆରମ୍ଭ କରିସାରିଲେଣି।
ହୁଁ ଓକେ।
ମୋ ପୂର୍ବରୁ ବକ୍ତା କହୁଥିଲେ ଯେ ଏଇ ସରକାର କେବଳ କଥା କହେ, କାମ କରେନି, କୋଟିଆ କଥା କଲାନି, ଅନ୍ୟ କଥା କଲାନି।
ହୁଁ ହୁଁ ହୁଁ
କୋଟିଆରେ ଆଜ୍ଞା, କୋଟିଆରେ ସରକାରୀ ଯୋଜନାକୁ ଇନାଗୁରେଟ କରିବାର କାମ ଆମ ସରକାର କରିଛି।
ଆଚ୍ଛା,
ୟାଠୁ ବଡ ମେସେଜ ଆନ୍ଧ୍ର ପାଇଁ କଣ ହେଇପାରିଥାନ୍ତା? ସେଠି ବାରମ୍ବାର କ୍ୟାବିନେଟ ମିନିଷ୍ଟର୍ସ ମାନେ ଯିବା ଏବଂ ଏଟାକୁ ଗୋଟେ ସନ୍ଦେଶ ଦବା ଯେ କୋଟିଆ ଆମର, ୟାଠୁ ବଡ ମେସେଜ ହେଇପାରିନଥାନ୍ତା ଆଉ କିଛି।
ଠିକ। ହୁଁ ହୁଁ ହୁଁ
କେବଳ ଆମେ ବିରୋଧରେ ଥିଲାବେଳେ କୋଟିଆ ଗୋ ବ୍ୟାକ୍ କହୁନଥିଲୁ, ସରକାରକୁ ଆସିଲା ପରେ କୋଟିଆକୁ ଆମର ବୋଲି ପ୍ରତିଷ୍ଠା ମଧ୍ୟ କରେଇଛୁ।
ଓକେ, ଠିକ ଅଛି। ମେଟ୍ରୋ ହବ ନା ଅଭିଳାଷ ବାବୁ?
ଏବଂ ମେଟ୍ରୋ, ହଁ ମେଟ୍ରୋ କଥାରେ ଯେତେବେଳେ ଆପଣ ଏଇ ପ୍ରସଙ୍ଗକୁ ବୁଝିବା ଦରକାର ଯେ ଗଲା ସରକାର ବାହାଦୁରୀ ନବା ପାଇଁ ନିର୍ବାଚନ ପାଖାପାଖି ଆସିଗଲା ବେଳକୁ ଆମେ
ହୁଁ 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 ପୁଣି ଇତିହାସକୁ ମନେ ପକେଇଲେ। ଓକେ, ଦୋଷା ମୋ ପାଖରେ ସମୟର ସ୍ୱଳ୍ପତା ରହିଛି, ପ୍ଲିଜ ଅଭିଳାଷ ବାବୁ, କ୍ଷମା ଚାହୁଁଛି ଟିକେ।
ଏକାକି।
ମୀର ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ 30 ସେକେଣ୍ଡ ଏବଂ କୃଷ୍ଣଚନ୍ଦ୍ର ବାବୁଙ୍କ ଠାରୁ, ପ୍ଲିଜ, ସମୟର ସ୍ୱଳ୍ପତା ରହିଛି।
ନାଇଁ, ଦେଖନ୍ତୁ, ବହୁତ ସର୍ଟରେ କହିବାକୁ ଚାହୁଁଛି ଯେ ମେଟ୍ରୋ ଗୋଟେ ବର୍ତ୍ତମାନ ରାଜ୍ୟର ଗର୍ବ ଆଉ ଗୌରବର ବିଷୟ ଏବଂ ଲୋକଙ୍କର ଆବଶ୍ୟକତା ହେଇକି ରହିଛି।
ଓକେ,
ତେଣୁ କରିକିରି ଏ ଯେଉଁ ପ୍ରକାରର ଯେଉଁ କହିଲେ ଯେତେ ମାନେ ମୋତେ ଯେତେ ମାଟିବୁ ମାଟ, ମୁଁ ସେଇ ଦରପଡ଼ା କାଠ, ଇଏ ଯେତେ ଯାହା କହିଲେ ସରକାରଙ୍କର ଗୋଟେ ଆଦତ ହେଇଯାଇଛି ଯେ ଅନ୍ୟ ମୁଣ୍ଡରେ ଦୋଷ ଦେବେ।
ଠିକ, ଓକେ, ଠିକ ଅଛି।
ଇଏ ୟୁଟର୍ନର ସରକାର ହେଇଛନ୍ତି, ପ୍ରତ୍ୟେକ ଡିସିସନ
ଓକେ, କୃଷ୍ଣଚନ୍ଦ୍ର ବାବୁ, ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କର ସୁବିଧା ପାଇଁ ପ୍ରକଳ୍ପ କ୍ଷତିରେ ହେଲେ ମଧ୍ୟ କରାଯାଏ ଏବଂ
ନେଉଛନ୍ତି।
ଓକେ,
ଯେଉଁଭଳି ଭାବରେ ଚିଠି ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ଏ ଯେଉଁ ନାଟକବାଜି କରୁଛନ୍ତି, ଆଙ୍କ ଏମିତି ଚିଠି ଆଗରୁ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ, ଅନୁଗୁଳ ଛେଣ୍ଡି ବଜାର ରାସ୍ତା ପାଇଁ ଦେଇଥିଲେ, ଇଏ ମେଟ୍ରୋ ପାଇଁ ଦେଉଛନ୍ତି।
ଠିକ ଅଛି।
ତେଣୁ ଇଏ କ'ଣ ତାଙ୍କ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଉନାହାନ୍ତି କି ତାଙ୍କ ବିଭାଗ ଭିତରେ ଆଲୋଚନା କରୁନାହାନ୍ତି?
ଓକେ, ସୁଦର୍ଶନ ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ, ସମୟର ସ୍ୱଳ୍ପତା ରହିଛି, ପ୍ଲିଜ।
ତାଙ୍କ ଭିତରେ ସୁସମ୍ପର୍କ ନାହିଁ କି? ତେଣୁକରି ଇଏ ଗୋଟେ ଗପଟା।
ହଁ,
ଭବିଷ୍ୟତର ଜନସଂଖ୍ୟାକୁ ଦୃଷ୍ଟିରେ ରଖି, ଭୁବନେଶ୍ୱର କଟକର କ୍ଲୋଜନେସକୁ ଆଖି ଆଗରେ ରଖି ସରକାର ନିଶ୍ଚୟ ରିକନସିଡର କରିବା କଥା।
ବିଲକୁଲ।
ରାଜନୀତି ଛାଡ଼ନ୍ତୁ, କାହାର ସାଇନ୍ ବୋର୍ଡ ଲାଗିଛି କାହାର ଲାଗିନି, କିନ୍ତୁ ଆପଣ ବି ନିଜର ସାଇନ୍ ବୋର୍ଡ ଲଗାନ୍ତୁ ସେଇଠି।
ବିଲକୁଲ।
ଆପଣ ପୁଣି ଥରେ ମେଟ୍ରୋ ପ୍ରକଳ୍ପକୁ।
ବିଲକୁଲ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେତେବେଳେ ଆସୁଛି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବି ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ନଜର ରହିବ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ କିଭଳି ଭାବରେ ବୟାନବାଜି ହେଉଛି ନା ସତ ସାମ୍ନାକୁ ଆସୁଛି ବା କାର୍ଯ୍ୟକାରୀ ହେଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।